କେନ୍ଦୁଝର-ଅଗ୍ନିଶମ ସପ୍ତାହରେ ସଚେତନତା ଅଭିଯାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜିଠାରୁ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସପ୍ତାହ ଆରମ୍ଭ କରାଯାଇଛି। ଏହି ସପ୍ତାହ ଆରମ୍ଭ ଉପଲକ୍ଷେ ବିଭାଗ ପକ୍ଷରୁ କେନ୍ଦୁଝର ସହର ପରିକ୍ରମା କରିବା ସହ ସଚେତନତା ଅଭିଯାନ କରାଯାଇଥିଲା। ଗ୍ରୀଷ୍ମ ଦିନ ଥିବାରୁ ସାଧାରଣ ଲୋକ କିପରି ଅଗ୍ନିକାଣ୍ଡରୁ ଦୂର ରହିବା ସହ ଏଥିରୁ କିପରି ରକ୍ଷା ପାଇପାରିବେ, ବିଭାଗ ପକ୍ଷରୁ ମାଇକ୍ ଦ୍ୱାରା ସଚେତନତା କରାଯାଇଥିଲା। ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲା ଅଗ୍ନିଶମ ଅଧିକାରୀ ଶଶାଙ୍କ ମହାପାତ୍ରଙ୍କ ଏହି ଅଭିଯାନ ଆରମ୍ଭ କରାଯାଇଥିଲା ବେଳେ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। Bureau report, KD news Odia.
ପୁରା ଲମ୍ବା ଭିଡ଼, ଲମ୍ବା ଭିଡ଼।